Hello, hi, welcome back to my YouTube channel Our Five Star. ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୋତେ ରେଡ଼ି ହେଇ କୁଆଡ଼େ ଯାଉଛି। ତ ସେଇଟା ଆପଣମାନେ ଜାଣିପାରିବେ ଯଦି ଲଙ୍ଗ୍ ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇ ରହିବେ। ତ ମୁଁ ଫାଇନାଲି ପଳାଇ ଆସିଛି ମୋ ମାମୁଁ ଘରକୁ। ଏଇଟା ଆମ ଘର ବି ନୁହେଁ, ମାମୁଁ ଘରକୁ ପଳାଇ ଆସିଛି। ଆଉ ଦେଖିପାରୁଥିବେ ହାତରେ ମୋ ବ୍ୟାଗ୍ ଅଛି। ଆମେ ଯାଉଛୁ ଗୋଟେ ଜାଗାକୁ ଦେଖିବା ପାଇଁ, ଷ୍ଟେ ଟ୍ୟୁନ୍ଡ। ସୋ ଆମେ ଆଜି ଫାଇନାଲି ପ୍ଲାଟଫର୍ମରେ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏସବୁ ମୋବାଇଲରେ ବ୍ୟସ୍ତ ଆଉ ସେମାନେ ସେଠି ଭିଡ଼ିଓ କରୁଛନ୍ତି। ସୋ କୁଆଡ଼େ ଯିବୁ କ'ଣ, ଆପଣମାନେ ସେଇଟା ଭିଡ଼ିଓ ସହିତ ଯୋଡ଼ି ହେଇ ରହିଲେ ହିଁ ଜାଣିପାରିବେ। ସେଇଟା ଆମର ଶାଳଗାଁ ଷ୍ଟେସନ୍, ଆମେ ସେଠି ପହଞ୍ଚି ସାରିଛୁ। ତ ଟ୍ରେନ୍ ଆସିବା ପାଇଁ ଟାଇମ୍ ଅଛି, ତ ସେଥିପାଇଁ ଆମେ ଟିକେ ଫଟୋ ଉଠାଉଛୁ। ସୋ ଦେଖାହେବ। ତ ଏବେ ଆମ ଟ୍ରେନ୍ ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ଟ୍ରେନ୍କୁ ଯିବୁ। ଆଉ ଟିକେଟ୍ ଫିକେଟ୍ କରିସାରିଛୁ, ଏବେ ଆମେ ଯିବୁ। ପଛରେ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି। ସୋ ଦେଖାହେବ କେଉଁଠିକି ଯାଉଛୁ, ସେଇଟା ଆପଣଙ୍କ ପାଇଁ ସିକ୍ରେଟ୍ ଅଛି, ସରପ୍ରାଇଜ୍ ଅଛି। ଆପଣମାନେ ନିହାତି ଦେଖିବେ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି। ସେଇ ବାଟରେ ଆମେ ଯିବୁ ସେପଟକୁ। ସେପଟକୁ ଗଲେ ସେପଟରେ ଟ୍ରେନ୍ ଗୋଟେ ଯାଉଛି, ଆଉ ଗୋଟେ ଟ୍ରେନ୍ ଆସିବ, ଆମେ ସେଇପଟରେ ଯିବୁ। ଦେଖନ୍ତୁ ତାର ଭିଉଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ବି କେତେ ଜଣ ଆସୁଛନ୍ତି।
ତ ଟ୍ରେନ୍ ଆସିଗଲା ଆଉ ଆମେ ଚଢ଼ିଗଲୁ ଫଟାଫଟ ଟ୍ରେନ୍ରେ। ଆଉ ସମସ୍ତେ ଫାର୍ଷ୍ଟ ଠିଆ ହିଁ ହେଇଥିଲୁ, because ବହୁତ ହି ଭିଡ଼ ଥିଲା ଟ୍ରେନ୍ରେ। ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ, ତ ବହୁତ ହି ଭିଡ଼ ଥିଲା।
ତ ଦେଖିପାରୁଥିବେ କେତେ ଭିଡ଼, ସେଥିପାଇଁ ଆମକୁ ସିଟ୍ ମିଳିନି, ଆମେ ଏମିତି ଠିଆ ହେଇକି ଯାଉଛୁ। ସେମାନେ ସେଠି ସବୁ ଠିଆ ହେଇଛନ୍ତି ଆଉ ଆମେ ସବୁ ଏଠି ଠିଆ ହେଇଛୁ। କେମିତି ଝରକା ପାଖରେ ଠିଆ ହେଇଛନ୍ତି ଧରିକି, ସିଟ୍ ମିଳୁନି। ହାଇ, ଏମିତି ଠିଆ ହେଇ ହେଇ ନନ୍ଦନକାନନ ଯିବୁ ନା କ'ଣ କହୁଛୁ? ଆମେ ଠିଆ ହେଇ ନନ୍ଦନକାନନ ଯିବୁ। ସିପୁ ଦେଖନ୍ତୁ ଛିଡ଼ା ହେଇଛି, ସିଏ ତାର ଦୁଃଖୀ ମନରେ ଠିଆ ହେଇଛି ଆଉ ଅନେଇକି। ଆଉ
ସମସ୍ତେ ବସିଥିବା ବେଳେ ଠିଆ
ସମସ୍ତେ ବସିଛନ୍ତି, ଆମେ କିନ୍ତୁ ଠିଆ ହେଇଛୁ। ଆଉ ଇଏ ଆମ ମାଉସୀ, ମାଉସୀ ଭିଡ଼ିଓରେ ଆସୁନାହାନ୍ତି। ମୁଁ ତାଙ୍କୁ କେତେ ସୁନ୍ଦର ଦେଖାଯାଉଛି ନା, କେତେ ବଢ଼ିଆ ମାନେ ଗଛ। ଟ୍ରେନରେ ମୋର ଏଇଟା ଦୁଇଥର ବସିବା ହେଲା। ଫାଷ୍ଟ ବସିଥିଲି ପୁରୀ, ସେକେଣ୍ଡ ନନ୍ଦନକାନନ। ତମେ ପାଞ୍ଚ ବହୁତ ସାରା କୋଇଲା ନା, ଦେଖ କେତେ କୋଇଲା ଦେଖ। ଏଇଟା କୋଉ କମ୍ପାନୀ? ଫ୍ଲିପକାର୍ଟ। ଆମେ ଫାଇନାଲି ଟ୍ରେନରେ ବସିଲୁ। ଏତେ ସମୟ ଠିଆ ହେଇକି ଆମେ ଟ୍ରେନରେ ବସିଲୁ, ସିଟ୍ ମିଳିଲା ଆମକୁ। ବହୁତ ଖୁସି ଲାଗୁଛି ଟ୍ରେନରେ ବସିଲା ପରେ। ଗୋଡ଼ ବିନ୍ଧା ହେଉଥିଲା, ମାନେ ଠିଆ ହେଇ ହେଇ ଏତେ ସମୟ ହେଇଗଲାଣି, ଠିଆ ହେଇ ହେଇ ଗୋଡ଼ କଣ ହେଇଯାଇଥିଲା, ଗୋଡ଼ କଣ ହେଇଯାଇଥିଲା। ତ ଫାଇନାଲି ବସିଲୁ। ଆଉ ମାତ୍ର 2ଟା ଷ୍ଟେସନ ପରେ ଆମେ ସେଇ ଜାଗାରେ ପହଞ୍ଚିବୁ। ସବୁ ବସି ସାରିଛନ୍ତି, ଆମର ସବୁ ମେମ୍ବର ମାନେ ବସି ସାରିଛନ୍ତି। ଟ୍ରେନ୍ ଏତେ ଜୋର ଚାଲୁଛି, ମେ ବି ଶୁଭୁନଥିବ ଆପଣଙ୍କୁ କିଛି। ସେଠି କିଛି ବସିଛନ୍ତି। ଇଏ ଗୋଟେ ପିଲାଟା ତାର ଫୋନ୍ କେଞ୍ଚୁଛି। ଆମେ ପହଞ୍ଚିଗଲୁ ଚାଲି ଚାଲିକି ଆମର ନନ୍ଦନକାନନ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାକୁ ଆସିବା ପାଇଁ ଆମେ ସକାଳୁ ପୁରା ବହୁତ ବ୍ୟସ୍ତରେ ଥିଲୁ। ନନ୍ଦନକାନନ ଇଏ କେତେ ଖୁସି, ସେ ପହଞ୍ଚିଗଲା। ଆଉ ଆମେ ସମସ୍ତେ ଯାଉଛୁ, ଫାଇନାଲି ପହଞ୍ଚିଗଲୁ। ଆପଣମାନଙ୍କୁ ଭିତରେ ଯାଇକି ଆପଣଙ୍କୁ ଦେଖେଇବୁ। ମୁଁ ଥରେ ମାତ୍ର ଆସିଥିଲି ବାପାଙ୍କ ସହିତ, ଏଇଟା ମୋର ଟ୍ରେନରେ ଫାର୍ଷ୍ଟ ଟାଇମ୍ ନନ୍ଦନକାନନ। ଦେଖିବା ଭିତରେ କ'ଣ ମଜାମସ୍ତି ହେଉଛି। ମୁକୁନ ଯିବା ପୂର୍ବରୁ ଆମେ ଟିକେ ଭାବିଲୁ କିଛି ଖାଇଦେବୁ, କାରଣ ଟ୍ରେନରେ ଆସିଛୁ, କେବଳ ସେ ଗୋଟେ କୁରକୁରି ହିଁ ଖାଇକି ଆସିଛୁ। ତ ଏଠି ଆମେ ସମସ୍ତେ ଅପେକ୍ଷା କରିଛୁ ଖାଇବୁ ବୋଲିକି। ଦହିବରା ଫାଷ୍ଟ ଭାବିଲୁ ଖାଇବୁ ବୋଲି, because ପେଟ ଫେଟ ଗରମ ହେଇଯିବ। ଦହିବରାଟା ଆମର ସବୁଠୁ ବେଷ୍ଟ। ତ ଦେଖିପାରୁଥିବେ ଏସବୁ ଭିଉ ବହୁତ ହି ସୁନ୍ଦର ଲାଗୁଛି। ତା ଭିତରକୁ ଗଲେ ଆହୁରି ବଢ଼ିଆ ଲାଗିବ, ଦେଖିବା। ସେଇଟା ମୋ ଦହିବରା ପ୍ଲେଟ୍ ମୁଁ ନେଇ ଆସିଲି। ଲକୁନ ଫାଇନାଲ୍ ଭୋକ କରୁଛି ଏତେ, ମାନେ ଷ୍ଟେସନରୁ ଚାଲି ଚାଲି ଆସିକି ନା। ଏଇ ଇଏ ଏପଟେ ଖାଇ ପକେଇଲାଣି। ଆଉ ଅର୍ଚିତା ହିରୋଇନ୍।
ଏଇଠି ଆମେ ସମସ୍ତେ ଆମର ମେମ୍ବର ବସି ଖାଉଛୁ। ଆମ ମାଉସୀ, ଆମେ ଆଗେ ଖାଇସାରୁ ଆପଣ। ତ ଆମେ ଆସିକି ଭିତରେ ପହଞ୍ଚି ଯାଇଛୁ ଆଉ ଟିକେଟ୍ କରିବା ପାଇଁ ମାଉସୀ ଯାଇଛନ୍ତି। ଆଉ ଇଏ ତ ମୋ ଭଉଣୀ, ଆପଣମାନେ ତ ଜାଣିଥିବେ। ଆଉ ଦେଖିପାରୁଥିବେ ବହୁତ ଭିଡ଼ ଅଛି ଆକ୍ଚୁଆଲି, ବହୁତ ଭିଡ଼। ଟିକେଟ୍ ପାଇଁ ତ ଲମ୍ବା ଲାଇନ୍ ଲାଗିଛି। ତ ଆମେ ସବୁ ଏପଟରେ ସାଇଡ଼ରେ ଠିଆ ହେଇଛୁ ଆଉ ଟିକେଟ୍ ମାଉସୀ ଆଣିବା ପାଇଁ ଯାଇଛନ୍ତି। କେତେ ଭିଡ଼ ହେଇଛି ଟିକେଟ୍ ପାଇଁ, କେତେ ଭିଡ଼। ତ ଏଇଠି ତ ଆମ ସେନାବାହିନୀ ସବୁ ଠିଆ ହେଇଛନ୍ତି। ଆଉ ଟିକେଟ୍ କରିକି ଆସିଲେ ଆମେ ଯାଇକି ଭିତରକୁ ଯିବୁ, ତାପରେ ଆପଣମାନଙ୍କୁ ଦେଖେଇବୁ କ'ଣ। ଆମ ଟିକେଟ୍ ପଳେଇ ଆସିଲା, କେତେ ସାରା ଟିକେଟ୍। ଆମେ ଏବେ ଯିବୁ ଏଠି ସବମିଟ୍ କରିକି ଆମେ ନନ୍ଦନକାନନ ଭିତରକୁ ଯିବୁ। ଏଇ ଟିକେଟ୍ ପାଇଁ ଆମେ ବହୁତ ସାରା ସମୟ ୱେଟ୍ କଲୁ। କେତେ ଟିକେଟ୍ ମାଲୋ,
ଅଛି 15ଟା।
15ଟା ଟିକେଟ୍। ଆମେ ଟୋଟାଲ 15 ଜଣ ଆସିଛୁ। ଆମେ ଏବେ ପହଞ୍ଚିଗଲୁ ନନ୍ଦନକାନନ ଟିକେଟ୍ ଦେଇକି। ୱାଓ, କେତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। I think ବହୁତ ହି ବଢ଼ିଆ ଜାଗା ହେଇଛି। ନନ୍ଦୀ, କେମିତି ଲାଗୁଛି?
ବହୁତ ବଢିଆ।
ୱାଓ, କେତେ ସୁନ୍ଦର, କେତେ ବଢ଼ିଆ ଦେଖା ହଉଛି ନା ଲୋକ ନା। ଆମେ ବି ଯିବା। କ'ଣ ଲେଖା ହେଇଛି? ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତରିଆ ବାଘ, ପୁସ୍ତକାଳୟ, ଜଳଜୀବାଳୟ। ଆମେ ଶିଶୁ ଉଦ୍ୟାନ ଯିବା। ଶିଶୁ ଉଦ୍ୟାନ, ଆମେ ସବୁ ଶିଶୁ ଫର୍ ଚିଲଡ୍ରେନ୍, 12 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ। ଆରେ ଯୋଉମାନଙ୍କର ବୟସ 12 ବର୍ଷର ତଳେ ସେମାନେ ଖେଳିବେ, ହେଲା।
ଆସିଆ।
ଆରେ ଯୋଉମାନଙ୍କର 12 ବର୍ଷରୁ କମ୍ ସେ ବା ଖେଳିବେ। ବାଘ ଦେଖିବା, କଲରା ପତରିଆ ବାଘ, କଲରା ପତରିଆ ବାଘ।
ତୁଇ ମାନେ
ଭଗବାନ, ମତେ ସେ ବାଘକୁ ବହୁତ ଡର ଲାଗେ। କାହାନ୍ତି ବାଘ?
ଜଣା ପଡୁନି, ଆଉ ତମେ କେମିତି ଦେଖେଇବ?
ଆରେ ବାଘ କାହାନ୍ତି?
ବାଘ ସେଠି ଶୋଇଛି ଗୋଟେ ଗଛ ଉପରେ।
ମାଲୋ,
ହେ ସେ ଗଛ ଉପରେ ଯାଇ ବାଘ ଶୋଇଛି।
ଦେଖିପାରୁଥିବେ ଗଛ ଉପରେ ବାଘ ଶୋଇଛି। ମାଲୋ,
ଏଠି ଗୋଟେ ବାଘ ଶୋଇଛି। ଏଇ ଏଇ କରରେ ଏଇଠି ଗୋଟେ ବାଘ ଶୋଇଛି। ଏଇଠି ଏଇଠି ଏଇଠି।
କୋଉଠି? ମୁଁ ତ ଦେଖିପାରୁନି।
ଏଇ ପା ଯୋଉ କାଠ ଯୋଉ ଇଏ ହେଇନି, ସେଇ ତାରି ଉପରେ ଶୋଇଛି।
ମାଲୋ, ଏଟା ଲିଓପାର୍ଡ, ଆମର ଲିଓପାର୍ଡ, କଲରା ପତରିଆ ବାଘ। ଇଏ ହଉଛି ମହାବଳ ବାଘ, ବେଙ୍ଗଲ ଟାଇଗର ନା? ଆ କରିଚିଲୋ ମା, ବାଘ, ଜାତୀୟ ପଶୁ ବାଘ। ଆପଣମାନେ ଦେଖିପାରୁଥିବେ ଗୋଟେ ହିଁ ବାଘ ଅଛି, ଆଉ ବାଘ ନାହାନ୍ତି। ଗୋଟେ ହିଁ ବାଘ ଅଛି, କ୍ଲିୟର ଦେଖାଯାଉଛି। ଅଛି ଗୋଟେ ମାତ୍ର ଧଳା ବାଘ, ଗୋଟେ ମାତ୍ର ଧଳା ବାଘ ଦେଖିପାରୁଥିବେ। କୋଉଠି ବି କଣ କ୍ୟାମେରାରେ ଆସୁନି। ହଁ ବେ, ଏଇଠି। ମାଲୁ, ସେ କେଡେ ବଡ ଆ କରିଛି।
ଆସ ଆସ ଆସ।
ବାଘ, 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 ଦେଖିପାରୁଥିବେ ବାଘ। ଦିଟା ହାତୀ ମାତ୍ର ଅଛନ୍ତି। ହଁ ବା, ବହୁତ ବଡ।
ଏଠି ଗୋଟେ, ଏଠି ଗୋଟେ।
ଆମେ ଯେତେବେଳେ ଆଇଥିଲୁ ଚାରି ପାଞ୍ଚଟା ଖଣ୍ଡେ ଥିଲେ ନା ମାଉସୀ?
ହୁଁ।
କେତେ ବଡ ହାତୀ।
ଦାନ୍ତ ଫାନ୍ତ ଗଲାଣି ତାଙ୍କର।
ହଁ, ଇଏ ଆଉ ଗୋଟେ ହାତୀ। ହାତୀ। ମାଙ୍କଡ ମାନେ କେମିତି ଡେଉଁଛନ୍ତି, ଲୋକ ପୁରା ଡରି ଯାଉଛନ୍ତି ମାଙ୍କଡ ମାନଙ୍କୁ, କାମୁଡି ଦେବେ ନା ସେଥିପାଇଁ।
ତମ ପାଣି
ହଁ, ଲଗେଇଛୁ ଷ୍ଟିକର। ଇ ସେ କେମିତି ଡେଉଁଛି ଦେଖୁନୁ। କ୍ଲିୟର ଭିଜିବଲ ହଉଛି ଏଠି ମହାବଳ ବାଘ।
ହେଲେ ଆମେ ବାଘ ହିଁ ବାଘ ଦେଖୁଛୁ, ଆଉ କିଛି କାହିଁ ଦେଖିପାରୁନୁ, ବାଘ ହିଁ ବାଘ। ଦେଖାଯାଉ ଆଗକୁ କ'ଣ ହଉଛି। ସେଠି ଆଉ ଗୋଟେ ଥିଲା ଧଳା ବାଘ, ଧଳା ବାଘ। ସେ ପୁରା କଣ ଆସୁଛି କି? ହେଇ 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 ହେଇ, ହଁ, ପୁରା ଧଳା ବାଘଟା, ହ୍ୱାଇଟ୍ ଟାଇଗର। ଓଟ ପକ୍ଷୀ, ଯାହାର ଅଣ୍ଡା ସବୁଠାରୁ ବଡ଼। ଓଟ ପକ୍ଷୀ, ଓଟ ପକ୍ଷୀ ଦେଖିପାରୁଥିବେ।
ଇଲେକ୍ଟ୍ରିକ ବାଲା।
ବହୁତ ପ୍ରବଳ ଜୋର ଖରା ହେଇଛି। ଫାଇନାଲି ଆମେ ଆସି ଏ କଇଁଛରେ ବସି ଯାଇଛୁ। ଦେଖିପାରୁଥିବେ କଇଁଛ। ଆକ୍ଚୁଆଲି ପୁରା ଥକି ଯାଇଛୁ ବୁଲି ବୁଲି, ସେଥିପାଇଁ ବାଧ୍ୟ ହେଇକି ଟିକେ ବସିଲା, ଆଉ ଆମେ ଆଗକୁ ଯାଇପାରିବୁନି କହିଲେ ତ ଟିକେ ବସିକି ରେଷ୍ଟ ନେଇକି ଯିବୁ।
ବାଇଆଣୀ ଖାଇସାଇଲେ।
କେମିତି ଲାଗୁଛି?
ଆଉ ଯାଇପାରିବୁନି।
ଇଏ ଆମ ଶୀତଲ, ଶୀତଲ। ଆଉ ଆମେ ଏଠି ବସିଛୁ। ବହୁତ ଥକା ଲାଗୁଛି, ରିଏଲି ବହୁତ ଥକା ଲାଗୁଛି। ଏ ଯୋଉ ଖରା ହଉଛି ନା, ସେଥିପାଇଁ ମୁହଁ ଫୁହଁ ଅବସ୍ଥା ଦେଖୁଥିବେ ଆପଣ।
ଆମେ ଗୋଟେ କଇଁଛ ଘୋରା ହେଇଯାଇଛି, ଆମେ ସେଇଠି ପଶି ଯାଇଛୁ।
ସେ କହୁଛି କଇଁଛ ଭିତରେ ଆମେ ପଶି ଯାଇଛୁ। ଆକ୍ଚୁଆଲି ବହୁତ ବଢ଼ିଆ ସେ ହେଇଛୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ କଇଁଛ। ତ ସେଇଠି ଆମେ ବସି ଟିକେ ଥଣ୍ଡା ଲାଗୁଛି, ଟିକେ ପବନ ବାଡ଼ଉଛି ତ ଭଲ ଲାଗୁଛି, ସେଥିପାଇଁ ଟିକେ ଆମେ କହିଲୁ ବସିକି ଯିବୁ। ଏଇଟା କ'ଣ? ହଉ ଫୋପାଡ଼ିଦେ।
ବାଇଆଣୀ ଚାମଚ।
ହଉ, ମାନେ ମୁଡ୍ ହିଁ ନାହିଁ କିଛି କହିବା ପାଇଁ, ସମସ୍ତେ ପୁରା ବେହାଲ।
ଟମ୍ ଟମ୍।
ଦେଖାଯାଉ ଆଗକୁ ଆମେ କେମିତି କ'ଣ ଯିବୁ। ଗୋଟେ ବୋଲି ଜିରାଫ, ଗୋଟେ ବୋଲି ଜିରାଫ, କେତେ ଡେଙ୍ଗା।
ବୁଲଉଛି।
ହଁ ପା, ତା ଜିଭ କେଡ଼େ ବଡ଼ ଲୋ ମା। Giraffe, giraffe,
ଜିଭ ବୁଲେଇଲା ବେଳେ ଫଟୋ।
ଜିରାଫ। ଆମେ ପୁରା ଥକି ପଡ଼ିଥିଲୁ, ସେଠି ବସିକି ଟିକେ ଆସିଲୁ।
ମୟୂର।
କୋଉଠି ମୟୂର?
ଯାଉଛି।
ହଁ, ଆରେ ସେଠି ମୟୂର ବି ଅଛି।
କାଇଁ ମ?
ସେପଟେ ସେ ଉଢାରେ ରହିଯାଇଛି। ଏଇ ସେ ଯୋଉ କାନ୍ଥ କଡ଼ରେ ରହିଯାଇଛି। ହରିଣ, ହରିଣ ସେପଟରେ ବାଟ ଅଛି ନା। ଏଇଟା ହରିଣ ରହୁଛନ୍ତି।
ହଁ ପା, ମୁଁ ବି ସେୟା ଭାବିଲି। କୁମ୍ଭୀର ନାଇଁ, କୁମ୍ଭୀର ସେ ଶୋଇଛନ୍ତି ମାନେ ଦେଖ, ସେ କେତେ ଆଁ କରିକି ଅଛି, ଦେଖ, ସେ ସେମିତି ଅଛି। ଏଇ ସେଠି ବି ଉପରେ ବି ଅଛି କେତେ କୁମ୍ଭୀର। ଏଇ ସିଆଡ଼େ ବି ଅଛନ୍ତି, ସିଆଡ଼େ ଅଛି। ହଁ, ବଗକୁ ଆଟାକ୍ କରୁଛି ନାଇଁ। ସିଆଡ଼େ କେତେ ବଗ, ଇଆଡ଼େ ହେଇ କୁମ୍ଭୀର। ଏଇ ସେଠି ଗୋଟେ ବଡ ବୁଡା କୁମ୍ଭୀର ଅଛି ଏଇ ସେଠି। ହଁ ବା, ମାଲୁ କେତେ କୁମ୍ଭୀର, କୁମ୍ଭୀର ବହୁତ ଅଛନ୍ତି ନାଇଁ। ସେ ସେମିତି ରହିଛି, ମାନେ ଦେଖ, ସେ ସେମିତି ରହିଛି। ଇଏ ବି ସେମିତି ରହିଛି ନା, ଏମାନେ ବି ରହିଛନ୍ତି ସେମିତି ଲୋ। ଏଇ ଆଇଲା, ଆଇଲା, ଆଇଲା। ସେ କେମିତି ପାଣିରେ ପଶୁଛି ଦେଖିଲୁ। ୱାଓ, ସିଏ ବି ଚାଲିଲା। ସେ ସେଠି ଗୋଟେ ବଡଟା ଅଛି। ହେଇ, ଇଏ ବି ଚାଲିଲା। ହେଇ ଆଲୋ, ଏଠି ପାଣି ଭିତରେ ଆଉ ଗୋଟେ ଅଛି। ମାଛ ଖାଇଦେଲା, ମାଛ, ମାଛ। ମାଲୋ, କୁମ୍ଭୀର ଏମିତି ଖାଇକି ସେ ସ୍ତ୍ରୀ ଲୋକଟା ଏ ମାଛ, ସେ କେମିତି ମାଛ ଖାଉଛି ଦେଖିଲୁ। ଏଇ ଦେଖ, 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 ସେ କେମିତି, ଦେଖ କେମିତି ଖାଇଦେଲା।
I love Nandankanan. ତାପରେ ଆମେ ଏବେ ଯିବା ରେପ୍ଟାଇଲ୍ ପାର୍କ, ସରୀସୃପ ଉଦ୍ୟାନ। ୱାଓ, କେତେ ସୁନ୍ଦର ଡ୍ରାଗନ ହେଇଛି। ଏଇଟା ଦେଖିଥିଲି, ଫିର୍ ବି ଏତେ ଦିନରେ ହେଲାଣି ନା, ତ ସବୁ ମନ ଏତେ ନାହିଁ। ଦେଖିବା ଭିତରକୁ ଯିବା। ଏଇଟା ସବୁ ପଥରରେ ହେଇଛି ନା, ପୁରା ପଥରରେ ଏଇଗୁଡ଼ା ହେଇଛି। ଏଇଟା ତା ଭିତରେ। Don't touch the handrail. King cobra, ଅହିରାଜ ସାପ, ଅହିରାଜ ସାପ। ଓହୋ, ଏଠି, ଓହୋ, ଏଠି ଦେଖିପାରୁଥିବେ, ଜୁମ୍ କରିଦଉଛି ମୁଁ, ଆପଣ ଦେଖିପାରୁଥିବେ। ଶୋଇଛି ଲୋ ମା।
ଏଇଟା କେତେ ବଡ଼ ଏଣ୍ଡୁଅ ବେ ନା ତଳେ ଅଛି। ହଁ, ଏଣ୍ଡୁଅ ଏଇଟା, ଏଣ୍ଡୁଅ ଉପରେ ଉପରେ ଉପରେ। ଏଇଟା ଫୁଲ ଏଣ୍ଡୁଅଟା। ଏଇଟା କଲର ଚେଞ୍ଜ କରିବ ସାଙ୍ଗେ ସାଙ୍ଗେ। ଓହୋ, ଏଇଟା ହଉଛି ଫୁଲ ଏଣ୍ଡୁଅଟା। ଏଇଟା ଗୋଟେ ତଳେ ନାଇଁ। ମା ଲୋ, ଏଇଟା କେତେ ବଡ଼ ଏଣ୍ଡୁଅ। ତାପରେ ଆହୁରି ସେ ଭିତରେ ଏମିତି ବଢିଆ ସୁନ୍ଦର ସୁନ୍ଦର ଜାଗା ଅଛି। ଇହି, ଏ କେଡେ ବଡ ସାପରେ! ହଁ ବା, ହେଇ ଏଠି ଗୋଟେ। ମା ଲୋ, କେଡେ ମୋଟେ ସାପ! କେଡେ ଉଚ୍ଚା ଦେଖିଲ, କେଡେ ମୋଟା, ବହୁତ ମୋଟା। ଦେଖନ୍ତୁ, ଏଇଟା ପଥର କଇଁଛ। ଦେଖିପାରୁଥିବେ, ପଥର କଇଁଛ ପୁରା ପଥର ଭଳିଆ ଦେଖିବାକୁ। ଏମାନଙ୍କର ସେ ପୁରା ପଥର ଭଳିଆ ହିଁ ଦେଖାଯାଉଛି, ମାନେ ସେ ପଥର ସହିତ ପୁରା ମିଶି ଯାଉଛନ୍ତି ପଥର ସହିତ। ଆମେ ଭିଡିଓ କରା। ସେଇଟା କୋଉ ସାପ କେଜାଣି? କୋଉ ସାପ ଏଟା କେଜାଣି, ତା ନାଁଟା କଣ?
ଦିଟା ତା ଭିତରେ ଆଉ ଗୋଟେ, ସେଇଠି ଆଉ ଗୋଟେ।
ଆମେ ହଁ ମା ଲୋ,
ଆବେ ତିନିଟା, ଆ ଭିତରେ ଦିଟା, ସେଠି ଗୋଟେ। ଯାଉଛି ବି ଗୋଟେ।
ଏଠି ଆଉ ଗୋଟେ ସାପ। ହେ ଭଗବାନ, କେମିତି ଯାଉଛି ସେ! ହେଇ ବା ଯାଉଛି, ହେଇ ଯାଉଛି। ତା ଭିତରେ ଦିଟା, ତା ଭିତରେ ଗୋଟେ। ଆନା ୟେଲୋ ଆନାକୋଣ୍ଡା ବା ଏଇଗୁଡ଼ା ହଳଦିଆ ଆନାକୋଣ୍ଡା। ହଁ, ଆଉ ଗୋଟେ କୁମ୍ଭୀର ଏଠି ତା ଭିତରେ ଶୋଇଛି। ନାଇଁ, ସେ ମରିନି ରେ, ସେ ମରିନି, ସେ ସେମିତି ଅନେଇଛି। ଦେଖିପାରୁଥିବେ ଏଠି କେମିତି ସେ ଶୋଇଛି। ଯିଏ ଭାବିବ ସେ ମରିଯାଇଛି, କିନ୍ତୁ ସେ ଶୋଇଛି। ଏଠି ଆଉ ଗୋଟେ ବି କୁମ୍ଭୀର ଅଛି। ଏଇ ଜାଲ ଦିଆହେଇଛି, ସେ ଦେଖା ହଉନି ଏପଟକୁ। ଇସ୍, ଏଠି ସେ କେମିତି ଅନେଇଛି ଲୋ ମା! ସେ କେମିତି ଆଁ କରୁଛି ନନ୍ଦିନୀ, ଦେଖିଲୁ? ଏଠି ବି, ଏଠି ଗୋଟେ, ଆଉ ଏଇଟା ଗୋଟେ, ତିନିଟା କୁମ୍ଭୀର।
କଇଁଛ ନାଇଁ, କଇଁଛ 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 କଇଁଛ। ଏଠି କେମିତି ଯୋଉ ଲାଇନ ପାର ହଉଛନ୍ତି ଦେଖିପାରୁଥିବେ। ଏଠି ଆକ୍ଚୁଆଲି ଗଛ ରହିଯାଇଛି, ସେ ଦେଖାଯାଉନି। ଏଇଠି କଇଁଛ ଗୁଡା ଉପରକୁ ଉଠୁଛନ୍ତି। ପାଣି ଗୋଧି, ପାଣି ଗୋଧି, ପାଣି ଗୋଧି, କାଇଁ ପାଣି ଗୋଧି? ହେଇ ଏଇଟା ପାଣି ଗୋଧି। ଦେଖାଯାଉନି ଭଲ। ଏପଟେ ଦେଖିବ ଓ ସେଠି କୋଉଠି? ଏଇ ଏଠି ଥିଲା, ଆଉ କଣ ଦେଖିପାରିବା? ଏଠି ସବୁ ତାଙ୍କ ପୁରା। ଏଠି ଏଇ କଇଁଛ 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 ଗୁଡା।
ଗୋଧି ଗୋଧି କେମିତି ଚଢିଛି ଦେଖନ୍ତୁ। ହଁ, ସେ ସେଇଥିପାଇଁ ଆଗୁଆ ମୁହଁ ଦେଖେଇ ଦେଇଛି। ଆଉ କେଡେ ବଡ ଲାଞ୍ଜ ତାର, କେଡେ ବଡ ଲାଞ୍ଜ ଦେଖୁନୁ, କେଡେ ବଡ ଲାଞ୍ଜ। ଏଇଟା କେତେ ବଡ କୁମ୍ଭୀର, କେଡେ ମୋଟା, କେଡେ ମୋଟା ଲୋ ମା, କେଡେ ମୋଟା କୁମ୍ଭୀର ଲୋ ବା ଭଗବାନ, ମତେ ତ ବହୁତ ଡର ଲାଗିଛି। କେତେ ବଡ କୁମ୍ଭୀର, କେତେ ବଡ କୁମ୍ଭୀର!